Hello friends, welcome to my YouTube channel. So friends, the interesting topic today, that is ଆମେ କିବୋର୍ଡ଼ରେ ଗୋଟେ କି ଅଛି, that is କହୁଛନ୍ତି ୱିଣ୍ଡୋଜ୍ କି। ୱିଣ୍ଡୋଜ୍ କିକୁ ୟୁଜ୍ କରି ୱିଣ୍ଡୋଜ୍ କି କମ୍ବିନେସନ୍ରେ ଆମେ ବହୁତ ଗୁଡ଼ିଏ କାମ ବହୁତ ସର୍ଟକଟ୍ରେ କରିପାରିବା। ତ ସେ ସର୍ଟକଟ୍କୁ ଆମେ କେମିତି କରିବା, ସେଗୁଡ଼ାକ ମୁଁ ଆଜି କହିବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଅଛି ମାଇ କମ୍ପ୍ୟୁଟର। ସୋ ମାଇ କମ୍ପ୍ୟୁଟରକୁ ଆପଣ ଓପେନ୍ କରିବା ପାଇଁ ଆପଣଙ୍କୁ ଡବଲ୍ କ୍ଲିକ୍ କରିକି ଓପେନ୍ କରିବାକୁ ପଡ଼ିବ। ସୋ ଏମିତି କରିପାରିବେ, ଅଦରୱାଇଜ୍ ଆପଣ ରାଇଟ୍ କ୍ଲିକ୍ କରିକି ଓପେନ୍ କରିପାରିବେ। That is, you need to use what? Your mouse. But ଆପଣ ଚାହୁଁଛନ୍ତି ଯେ ଏ ଏକ୍ସପ୍ଲୋରଟା ଆପଣ ଡାଇରେକ୍ଟଲି ଓପେନ୍ କରିବେ। ସୋ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଦେଖନ୍ତୁ, ଏଠି କିବୋର୍ଡ଼, ଆପଣ ତ କିବୋର୍ଡ଼ଟା ଆପଣଙ୍କ ପାଖରେ ଅଛି। ଆପଣ ଏ କିବୋର୍ଡ଼ରେ ଏ କିଟା ଦେଖନ୍ତୁ, କଣ୍ଟ୍ରୋଲ ଅଲ୍ଟ ମଝିରେ ଏ କିଟା ଅଛି। ସୋ ଏ କିଟାକୁ ଆପଣ ଜଷ୍ଟ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର କୋଏଲ ଫିଙ୍ଗରରେ ପ୍ରେସ୍ କରିଦିଅନ୍ତୁ। ୱାନ୍ସ ପ୍ରେସ୍ କରିଦେଲା ପରେ, ସେମ୍ ପ୍ରେସ୍ କରିବା ପରେ ସେଇଟାକୁ ପ୍ରେସ୍ କରି ରଖିଥିବେ, ତାପରେ ଇଟାକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଉଛି ମାଇ କମ୍ପ୍ୟୁଟରକୁ ଡବଲ୍ କ୍ଲିକ୍ କଲା ପରେ ଯେଉଁଟା ଆପଣ ଖୋଲିଥାନ୍ତେ, ମାଇ କମ୍ପ୍ୟୁଟରକୁ ଡବଲ୍ କ୍ଲିକ୍ କଲା ପରେ ଯେ ୱିଣ୍ଡୋଟା ଓପେନ୍ ହୋଇଥାନ୍ତା, ସେଇଟା ପୁଣି ଓପେନ୍ ହେଇଗଲା। That is Explorer window. So this way you can open the Windows Explorer using just the shortcut Windows plus E, Windows plus E. So ଆପଣ ଆଇଡ଼ିଆ କରିପାରୁଥିବେ, ୱିଣ୍ଡୋଜ୍ ପ୍ଲସ୍ ଇ ମାଧ୍ୟମରେ ଆପଣ ଓପେନ୍ କରିପାରିବେ ୱିଣ୍ଡୋଜ୍ ଆଉ ଇ। ଏଠି ଦେଖନ୍ତୁ, ଏଠି ସାଇମଲ୍ଟେନିୟସଲି ମାରିବେ। ସୋ ଏଇ ମାଧ୍ୟମରେ ଆପଣ ଓପେନ୍ କରିପାରିବେ Windows Explorer. So I think ଏଇଟା ଆପଣ ମଲ୍ଟିପଲ୍ ପ୍ରାକ୍ଟିସ୍ କରନ୍ତୁ। ତ ଆମେ ଯିବା ଆମର ନେକ୍ସଟକୁ। ସୋ ଦେଖନ୍ତୁ, ଆମେ ନେକ୍ସଟ ଟ୍ରିକ୍ରେ ଜାଣିବା। ଦେଖନ୍ତୁ, ଏଠି ଆପଣ ଡେସ୍କଟପ୍ରେ ଦେଖୁଥିବେ ବହୁତ ଗୁଡ଼ିଏ ୱିଣ୍ଡୋ ଓପେନ୍ ହେଇକି ଅଛି। ଏ ୱିଣ୍ଡୋ ଓପେନ୍ ହେଇକି ଅଛି। ଆପଣ ମିନିମାଇଜ୍ କରିବା ପାଇଁ ତାକୁ ମିନିମାଇଜ୍ କରିବେ। ଦେଖନ୍ତୁ, ଏନଦର ୱିଣ୍ଡୋ ଓପେନ୍ ଅଛି, ଆକୁ ମିନିମାଇଜ୍ କରିବେ, ଆକୁ ଆଉଥରେ ମିନିମାଇଜ୍ କରିବେ, ଆକୁ ଆଉଥରେ ପୁଣି ମିନିମାଇଜ୍ କରିବେ। So it's delay process. ଆପଣ କେତେ ମିନିମାଇଜ୍ କରୁଥିବେ? ସୋ ଦେଖନ୍ତୁ, ଏ ଯେଉଁ ମିନିମାଇଜ୍ କରିବେ, ବହୁତ ଗୁଡ଼ିଏ ୱିଣ୍ଡୋ ମିନିମାଇଜ୍ ଅଛି। ଆପଣ ଦରକାର ଡେସ୍କଟପ୍ ସଙ୍ଗେ ସଙ୍ଗେ ଦେଖିବା ପାଇଁ। So there is a shortcut key using Windows. So ଦେଖନ୍ତୁ, ମୁଁ କ'ଣ କରୁଛି। ବହୁତ ଗୁଡ଼ିଏ ଆପଣ ଦେଖନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ କ'ଣ କରିବି। ଏଠି ଦେଖନ୍ତୁ, ଏଠି ୱିଣ୍ଡୋଜ୍ କି ଅଛି। ଏ ୱିଣ୍ଡୋଜ୍ କିକୁ ଆପଣ ଗୋଟେ ହ୍ୟାଣ୍ଡରେ ପ୍ରେସ୍ କରି, ସେମ୍ ଟାଇମ୍ରେ ପ୍ରେସ୍ କରି ରଖିଥିବା ଟାଇମ୍ରେ ଏଗେନ୍ ଏମ୍କୁ ପ୍ରେସ୍ କରିଦିଅନ୍ତୁ। ଏଗେନ୍ ଏ ପାଖରେ ଏମ୍ ଅଛି ନା? ଦେଖନ୍ତୁ, ୱିଣ୍ଡୋଜ୍ କିକୁ ଲେଫ୍ଟ ହ୍ୟାଣ୍ଡରେ କୋଇଲେ, ଲେଫ୍ଟ ହ୍ୟାଣ୍ଡର କୋଇଲେ ଫିଙ୍ଗରକୁ ପ୍ରେସ୍ କରିଦିଅନ୍ତୁ। ତାପରେ ସେଇଟା ପ୍ରେସ୍ କରି ରଖିଥାଇ ପୁଣି ଏମ୍କୁ ଆଉଥରେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ସବୁ ଯାକ ମିନିମାଇଜ୍ ହେଇଯିବ। ତାକୁ କହୁଛନ୍ତି ଅଲ୍ ମିନିମାଇଜ୍। ଦେଖନ୍ତୁ, ମୁଁ କ'ଣ କରୁଛି, ୱିଣ୍ଡୋଜ୍ ଆଣ୍ଡ ଏମ୍। ଆପଣ ଦେଖିପାରିଲେ ନା, ଡେସ୍କଟପ୍ ଆସିଗଲା। So this way you can minimize all windows at a time simultaneously. So this is a very interesting trick. ଦେଖନ୍ତୁ, ମୁଁ ଏମିତି ୱିଣ୍ଡୋଜ୍ର ବହୁତ କି ଅଛି ଯେଉଁଠି ସର୍ଟକଟ୍ କି, ଯେଉଁଟାକି ଆପଣ ମନେ ରଖିପାରିବେନି, ବଟ୍ ଯେଉଁଟାକି ଆମର day to day essential, day to day ପାଇଁ ନେସେସରି ଜିନିଷ, ସେଗୁଡ଼ାକ ମୁଁ କହୁଛି। ସୋ ଆମେ ଦେଖିବା ଆମର next trick. So friends, next ଟ୍ରିକ୍ରେ ଆମେ ଦେଖନ୍ତୁ ଏନଦର ସର୍ଟକଟ୍ କି କହିବି, ଯେଉଁଟାକି ଆମର ୱିଣ୍ଡୋଜ୍ କି ୟୁଜ୍ କରି। ଦେଖନ୍ତୁ, ଏଠି ମଲ୍ଟିପଲ୍ ୱିଣ୍ଡୋଜ୍ ଓପେନ୍ ଅଛି। ଜଷ୍ଟ ଟିକେ ପୂର୍ବରୁ ମୁଁ କହିଥିଲି Windows plus M. So just ଏବେ ମୁଁ କହୁଛି, ସେଇ ଡେସ୍କଟପ୍କୁ ଦେଖିବା ପାଇଁ ଏନଦର ଅଛି। ଆପଣ ଦେଖନ୍ତୁ, ୱିଣ୍ଡୋଜ୍ କି ଅଛି। ଏ ୱିଣ୍ଡୋଜ୍ କିକୁ ପ୍ରେସ୍ କରିଦିଅନ୍ତୁ କୋଉ ହେଲେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଫିଙ୍ଗରରେ, ଦେନ୍ ଡିକୁ ପ୍ରେସ୍ କରନ୍ତୁ। ୱିଣ୍ଡୋଜ୍ ପ୍ଲସ୍ ଡି ମାନେ ତାର ଅର୍ଥ ହେଉଛି ସେ ଡେସ୍କଟପ୍ ଭିଜିବଲ୍ କରାଇବ, ଡେସ୍କଟପ୍ ଦେଖେଇବ। So do one thing, just press your Windows key on the left hand and finger and then D at a time. So let me see. ଦେଖନ୍ତୁ, ମୁଁ କେମିତି କରୁଛି ଏବେ। ୱିଣ୍ଡୋଜ୍ ଡି ପ୍ରେସ୍ କଲି, ଦେଖିଲେ ଆପଣ ଡେସ୍କଟପ୍ ପଳେଇ ଆସିଲା। So same way you can get the desktop using another trick of Windows. So ଆମେ ଯିବା ଆମର ନେକ୍ସଟ ଟ୍ରିକ୍ କି। ଦେଖନ୍ତୁ, ନେକ୍ସଟ ଟ୍ରିକ୍ରେ ଆସିବ ଆମର ୱିଣ୍ଡୋଜ୍ କି ୟୁଜ୍ କରି। ଏମିତି ବହୁତ କି ଅଛି। ମୁଁ ଏବେ କହୁଛି ଆପଣଙ୍କୁ, ଆପଣଙ୍କର କୋଇଲ ଆପ୍ଲିକେସନ୍ ଆପଣ ଖୋଜିବେ, so it's will take time. ଦେଖନ୍ତୁ, ଏବେ ଆପଣ ଗୋଟେ ନୋଟପ୍ୟାଡ଼୍ ଓପେନ୍ କରିବେ, ସେଠିକି ଆପଣ ଷ୍ଟାର୍ଟକୁ କ୍ଲିକ୍ କରିବେ, ପ୍ରୋଗ୍ରାମ୍ କ୍ଲିକ୍ କରିବେ, ଏସେସରିକୁ କ୍ଲିକ୍ କରିବେ, ଏଗେନ୍ ଏଠି କାଲକୁଲେଟର କ୍ଲିକ୍ କରିବେ ଆଉ ନୋଟପ୍ୟାଡ଼ ପେଣ୍ଟ ଏ ଯେଉଁ କାଲକୁଲେଟର କ୍ଲିକ୍ କରନ୍ତୁ। It's takes time, otherwise ଆପଣ ତ ଦେଖନ୍ତୁ, ଆମର ନେକ୍ସଟ ଟ୍ରିକ୍ରେ ମୁଁ କହିବି ଯେ ଆପଣ ଯେକୌଣସି ଆପ୍ଲିକେସନ୍ ମଧ୍ୟ କେତେ ସୁପର ଫାଷ୍ଟ ଓପେନ୍ କରିପାରିବେ ଆଉ ବହୁତ ଟାଇମ୍ ନେବନି। ଆପଣ ଯଦି କୌଣସି MS Office, Word, whatever, Notepad, calculator open କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରୋଗ୍ରାମ୍ ଭିତରେ ବହୁତ ଟାଇମ୍ ନେଇକି ଖୋଜିବାକୁ ପଡ଼ିବନି। ଜଷ୍ଟ ଇଜି ୱେରେ ଆପଣ ଜଷ୍ଟ ତାର କମାଣ୍ଡ ମାରିକି କରିପାରିବେ। ଜଷ୍ଟ ୱାନ୍ ଥିଙ୍ଗ, ଆମେ ଯିବା ଆମର ନେକ୍ସଟ ଟ୍ରିକ୍ରେ କ'ଣ ହେବ। ଦେଖନ୍ତୁ, ଏଠି ଅଛି ଆମର ୱିଣ୍ଡୋଜ୍ କି। ଏଇଟା ଆପଣ ଗୋଟେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଫିଙ୍ଗରରେ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିଦେଲେ ନା, ତାପରେ କ'ଣ କରିବେ? ଏ ପାଖରେ ଆର୍ ଅଛି, ଏ ଆର୍କୁ ପ୍ରେସ୍ କରିଦେବେ। କ'ଣ ହେବ? ୱିଣ୍ଡୋଜ୍ ପ୍ଲସ୍ ଆର୍ରେ ରନ୍ କମାଣ୍ଡ ଓପେନ୍ ହେଇଯିବ। ତେଣୁ ମୁଁ କ'ଣ କରୁଛି ଏବେ? ୱିଣ୍ଡୋଜ୍ ଆର୍ ପ୍ରେସ୍ କରିଦେଲି, ରନ୍ କମାଣ୍ଡ ଓପେନ୍ ହେଇଗଲା। ଦେଖନ୍ତୁ, ଏଠି ଆପଣ ଯାହା ଟାଇପ୍ କରିବେ, Notepad, NOTPAD enter କଲେ, ଦେଖନ୍ତୁ, ନୋଟପ୍ୟାଡ଼ ଓପେନ୍ ହେଇଗଲା। ଏମିତି ଆପଣ କରିପାରିବେ। ଏଗେନ୍ ଦେଖନ୍ତୁ, ୱିଣ୍ଡୋଜ୍ ଆର୍ ପ୍ରେସ୍ କଲି, ଆପଣ ଦେଖନ୍ତୁ, win word, WNWORD। ଦେଖନ୍ତୁ, ଆ ଦ୍ୱାରା MS officer MS ୱାର୍ଡ଼ଟା ଓପେନ୍ ହେଇଯିବ। ଏମିତି ଆପଣ କ୍ୟାଲକୁଲେଟର, ଏମିତି ବହୁତ ଆପ୍ଲିକେସନ୍ ଓପେନ୍ କରିପାରିବେ। Before this, you need to know the command. ତାର କମାଣ୍ଡଟା ଜାଣିଥିବାକୁ ପଡ଼ିବ। ବଟ୍ ଆପଣ ୱିଣ୍ଡୋଜ୍ ଆର୍ ପ୍ରେସ୍ କଲେ ହିଁ ଏଇଟା କରିପାରିବେ। ବଟ୍ ଆମର ୱିଣ୍ଡୋଜ୍ 7ରେ ବାଇ ଡିଫଲ୍ଟ ସର୍ଚ୍ଚ ପ୍ରୋଗ୍ରାମ୍ ଅଛି, ବଟ୍ ଏଇଟାରେ ମଧ୍ୟ ଟାଇପ୍ କରି କରିପାରିବେ। ବଟ୍ ୱିଣ୍ଡୋଜ୍ XP ଏଗୁଡ଼ାକରେ ନାହିଁ। ଆପଣଙ୍କୁ ୱିଣ୍ଡୋଜ୍ ଆର୍ ପ୍ରେସ୍ କରି ରନ୍ କମାଣ୍ଡ ମାଧ୍ୟମରେ ହିଁ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଯିବା ଆମର ନେକ୍ସଟ ଟ୍ରିକ୍କୁ। ସୋ ଫ୍ରେଣ୍ଡସ୍, ତାପରେ ଆମେ ନେକ୍ସଟ ଟ୍ରିକ୍ରେ ଦେଖିବା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ କିବୋର୍ଡ଼ରେ ଏଠି Windows key, this is the Windows key 1 press କରାଯାଇଛି and this 2 is the page breakdown key. So do one thing, ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସିଷ୍ଟମ୍ ପ୍ରପର୍ଟି ଦେଖିବା ପାଇଁ, ଆପଣ ଚାହୁଁଛନ୍ତି ଯେ ଆପଣ କମ୍ପ୍ୟୁଟର ନେମ୍ ଦେଖିବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର କେତେ ର୍ୟାମ୍, କେତେ ପ୍ରୋସେସର କେତେ, ସେ ସ୍କ୍ରିନ୍ଟା ଆସିବା ପାଇଁ କହୁଛନ୍ତି ଆମର ସିଷ୍ଟମ୍ ପ୍ରପର୍ଟି ୱିଣ୍ଡୋ। ତ ସିଷ୍ଟମ୍ ପ୍ରପର୍ଟି ୱିଣ୍ଡୋକୁ ଆପଣ ଦେଖିବା ପାଇଁ ମାଇ କମ୍ପ୍ୟୁଟରକୁ ରାଇଟ୍ କ୍ଲିକ୍ ପ୍ରପର୍ଟି ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଠି ମାଇ କମ୍ପ୍ୟୁଟର ରାଇଟ୍ କ୍ଲିକ୍ କଲା, ପ୍ରପର୍ଟି ଯେଉଁ ଆସିଲା ସ୍କ୍ରିନ୍। ତ ଏ ସିଷ୍ଟମ୍ ପ୍ରପର୍ଟି ୱିଣ୍ଡୋରେ ଆପଣ ଦେଖିପାରିବେ ଆପଣଙ୍କର ପ୍ରୋସେସର କ'ଣ, ର୍ୟାମ୍ କ'ଣ, ସିଷ୍ଟମ୍ କେତେ, ଅପରେଟିଂ ସିଷ୍ଟମ୍ କେତେ ବିଟ୍ର ଆଉ କମ୍ପ୍ୟୁଟର ନେମ୍ କ'ଣ। ତ ସେଇଟା ଆପଣ ଦେଖିବା ପାଇଁ ଆପଣଙ୍କ ମାଉସ୍ରେ ଆପଣଙ୍କ ରାଇଟ୍ କ୍ଲିକ୍ କରି ପ୍ରପର୍ଟି ଯାଇକି ମଧ୍ୟ ଦେଖିପାରିବେ। ବଟ୍ ତା ପାଇଁ ସର୍ଟକଟ୍ କି ହଉ, ଆପଣ ସାଇମଲ୍ଟେନିୟସଲି ୱିଣ୍ଡୋଜ୍ କିକୁ ଆଉ ପେଜ୍ ବ୍ରେକ୍କୁ ଗୋଟେ ଥରକରେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ କ'ଣ କରୁଛି, ୱିଣ୍ଡୋଜ୍ କିକୁ ଲେଫ୍ଟ ହ୍ୟାଣ୍ଡରେ ଧରିଲି, ଲେଫ୍ଟ ହ୍ୟାଣ୍ଡରେ ପ୍ରେସ୍ କରି ରଖିଛି। ଏବେ ଆପଣଙ୍କ ପେଜ୍ ବ୍ରେକ୍ଡାଉନଟାକୁ ପ୍ରେସ୍ କରିଦିଅନ୍ତୁ, ତାପରେ ଦୁଇଟା ଫିଙ୍ଗର ରିଲିଜ୍ କରିଦିଅନ୍ତୁ। ଦେଖିପାରିବେ ଏ ସ୍କ୍ରିନ୍ଟା ଆସିଗଲା। ଦେଖନ୍ତୁ, ଏଇ ଟାଇପ୍ର ସର୍ଟକଟ୍ କିରେ ଆପଣ ଯଦି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, it needs more and more practice. ଆପଣ 2-3 ଟାଇମ୍ସ କରିଦିଅନ୍ତୁ, ଦେଖନ୍ତୁ ଆପଣ କେତେ ସ୍ପିଡ଼ରେ କାମ କରିପାରିବେ। ଏମିତିକି ଆପଣ ପାଖରେ ଥିବା ପର୍ସନ୍ ଯିଏକି ଆପଣ ମାଉସ୍ରେ ଦେଖିକି ଜାଣିପାରୁଛି ବୋଲି ଭାବୁଥିବେ, ବଟ୍ ଆପଣ ଏମିତି କିବୋର୍ଡ଼ରେ କରିବେ ଯେ ସେ ଭାବିବ ଯେ ଆପଣ କେତେ ଫାଷ୍ଟ କମ୍ପ୍ୟୁଟର ଚଲାଉଛନ୍ତି, ଆଉ ସେ ଜାଣିପାରିବନି ଯେ ଆପଣ ଏଇଟା କେମିତି ଓପେନ୍ କଲେ। So this is the very very interesting, useful trick. This is the another trick. So ଆମେ ଯିବା ଆମର ନେକ୍ସଟ ଟ୍ରିକ୍କୁ। ତାପରେ ଯିବା ଆମର ନେକ୍ସଟ ଟ୍ରିକ୍କୁ। ଦେଖନ୍ତୁ, ତାପରେ ନେକ୍ସଟ ଟ୍ରିକ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ, ମାଇ କମ୍ପ୍ୟୁଟର ମୁଁ ଓପେନ୍ କରୁଛି। ଦେଖିପାରୁଥିବେ ମାଇ କମ୍ପ୍ୟୁଟର, ଏଇଟା ହେଉଛି ସ୍ମଲ୍ ସ୍କ୍ରିନ୍ ହେଇକି ଅଛି, ଏଇଟା ହେଉଛି ମ୍ୟାକ୍ସିମାଇଜ୍, ଏଇଟାକୁ ମ୍ୟାକ୍ସିମାଇଜ୍। ତ ଏଇଟା ଫୁଲ୍ ସ୍କ୍ରିନ୍ ଆସିଗଲା। ଏଗେନ୍ ଏଟାକୁ ରିଷ୍ଟୋର କରନ୍ତୁ, ସ୍ମଲ୍ ସ୍କ୍ରିନ୍ ଆସିଗଲା, ଏଗେନ୍ ବିଗ୍ ସ୍କ୍ରିନ୍ ଆସିଗଲା, ଏଗେନ୍ ସ୍ମଲ୍ ସ୍କ୍ରିନ୍ ଆସିଲା। ବଟ୍ ଏଇଟାକୁ ଆପଣ ୱିଣ୍ଡୋଜ୍ କିର ଗୋଟେ ସର୍ଟକଟ୍ ଅଛି, ଯାହାକି ଆପଣ ବହୁତ କରିପାରିବେ। ଦେଖନ୍ତୁ, ମୁଁ କ'ଣ କରୁଛି ଏଠି। ଦେଖନ୍ତୁ, ଏଠି ଅଛି ୱିଣ୍ଡୋଜ୍ କି। ଆପଣ ଏଠି ୱିଣ୍ଡୋଜ୍ କି ଅଛି, ଆପଣ ୱିଣ୍ଡୋଜ୍ କିଟାକୁ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ଫିଙ୍ଗରରେ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିଦେଲେ ନା, ତାପରେ ଏ ପାଖରେ ଅଛି ଅପ୍ ଏରୋ, ଏଠି ଅଛି ଡାଉନ୍ ଏରୋ। ଅପ୍ ଏରୋକୁ ପ୍ରେସ୍ କରିବେ ଗୋଟେ ଥର, ଡାଉନ୍କୁ ପ୍ରେସ୍ କରିବେ ଗୋଟେ ଥର। ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏଠି ମୋର ଅଛି କମ୍ପ୍ୟୁଟର ରିଷ୍ଟୋର ସ୍କ୍ରିନ୍ରେ। ମୁଁ ଏବେ ୱିଣ୍ଡୋଜକୁ ପ୍ରେସ୍ କରିକି ରଖିଦେଲି। ୱିଣ୍ଡୋ ସ୍କ୍ରିନ୍ ମୁଁ ପ୍ରେସ୍ କରି ରଖିଛି। ଏଠି ଦେଖନ୍ତୁ, ମୁଁ ଅପ୍ ଏରୋକୁ ପ୍ରେସ୍ କଲି, ଦେଖନ୍ତୁ, ଡାଉନ୍ ଏରୋକୁ ପ୍ରେସ୍ କଲି, ଅପ୍ ଏରୋକୁ ପ୍ରେସ୍ କଲି, ଡାଉନ୍ ଏରୋକୁ ପ୍ରେସ୍ କଲି, ଅପ୍ ଏରୋକୁ ପ୍ରେସ୍ କଲି, ଡାଉନ୍ ଏରୋକୁ ପ୍ରେସ୍ କଲି। ସୋ କ'ଣ ହେଉଛି ଦେଖନ୍ତୁ। ମୁଁ ଏବେ ରାଇଟ୍ ଏରୋକୁ ପ୍ରେସ୍ କଲି, ଲେଫ୍ଟ ଏରୋକୁ ପ୍ରେସ୍ କଲି, ରାଇଟ୍ ଏରୋକୁ ପ୍ରେସ୍ କଲି, ଲେଫ୍ଟ ଏରୋକୁ ପ୍ରେସ୍ କଲି, ଏଗେନ୍ ଲେଫ୍ଟ ଏରୋକୁ ପ୍ରେସ୍ କଲି। ତା ଅର୍ଥ ଯେଉଁ ଏରୋ କି ଅଛି, ଏ ଚାରିଟା ଏରୋ କିରେ ଆପଣ ଏଇ ୱିଣ୍ଡୋକୁ ସେ ଅନୁସାରେ ସାଇଜ୍ କରିପାରିବେ। ଦେଖନ୍ତୁ, you can understand. ଆପଣ ଯଦି ପ୍ରାକ୍ଟିକାଲ କରିବେ ତ you can understand. This is the trick of another trick of Windows. Okay friends, then we will go to our next screen. So next trick ଅଛି ୱିଣ୍ଡୋଜ୍ F। So ଦେଖନ୍ତୁ, ଏଠି ଅଛି ୱିଣ୍ଡୋଜ୍। ଏ ୱିଣ୍ଡୋଜ୍ କିକୁ ଆପଣ ତ ପ୍ରେସ୍ କରିବେ। ଏଇଟା ଆମର ଟ୍ରିକ୍ର ଏଇଟା ହେଉଛି ଥିମ୍, ଯେଉଁଟାକି ୱିଣ୍ଡୋଜ୍ କିକୁ ୟୁଜ୍ କରି, ମାନେ ମୁଁ ଏଜ୍ ପର୍ ମାଇ ଏକ୍ସପିରିଏନ୍ସ ମୁଁ ଯାହା ଷ୍ଟଡ଼ି କରିଛି, ୱିଣ୍ଡୋଜ୍ କିଟାକୁ ବହୁତ ଜଣ ୟୁଜ୍ କରୁନାହାନ୍ତି। ୱେର୍ ସେ ୱିଣ୍ଡୋଜ୍ କି ଆପଣଙ୍କୁ ଏତେ ସୁପରଫାଷ୍ଟ କାମ କରିବାର ସୁଯୋଗ ଦେବ, ଯେଉଁ ମାଉସ୍ରେ ସ୍ଲୋ ସ୍ଲୋ କରୁଛନ୍ତି। So you just practice for one two times, so automatically you can remember this things. So ୱିଣ୍ଡୋଜକୁ press କଲା ପରେ ଦେଖନ୍ତୁ, ଏଠି ଗୋଟେ ଅଛି ଏଫ୍। ୱିଣ୍ଡୋଜ୍ କିକୁ ଏଫ୍ ପ୍ରେସ୍ କଲେ କ'ଣ ହେବ? ସେଇଟା ଫାଇଣ୍ଡ କରିବ, ମାନେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ୱିଣ୍ଡୋଜ୍ ଆସିଯିବ। ଦେଖନ୍ତୁ, ମୁଁ ଏବେ ୱିଣ୍ଡୋଜକୁ ପ୍ରେସ୍ କଲି। ୱିଣ୍ଡୋଜକୁ ଆପଣ ଲେଫ୍ଟ ହ୍ୟାଣ୍ଡର ଫିଙ୍ଗରରେ ପ୍ରେସ୍ କରିକି ରଖନ୍ତୁ, ଛାଡ଼ି ନଥିବେ। ତାପରେ ରାଇଟ୍ ହ୍ୟାଣ୍ଡର କୋଲ୍ ଫିଙ୍ଗରରେ ଏଫ୍ ପ୍ରେସ୍ କରିଦିଅନ୍ତୁ। ତାପରେ ଆପଣ ଦୁଇଟା ଫିଙ୍ଗର ରିଲିଜ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ସ୍କ୍ରିନ୍ ପଳେଇ ଆସିଲା। ଆପଣ ଆପଣଙ୍କ ସ୍କ୍ରିନ୍ରେ ଆପଣ ଯାହା ଟାଇପ୍ କରିବେ, ସର୍ଚ୍ଚ କରିପାରିବେ। Whatever, window, notepad, whatever, ସିଏ ଆପଣଙ୍କୁ ସର୍ଚ୍ଚ କରି ଦେଖେଇବ ସେ ନୋଟପ୍ୟାଡ଼ ଅଛି କି ନାହିଁ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ। ଆପଣ କେଉଁ ହେଲେ ଗୀତ ରଖିଥିବେ କି what ever ଆପଣ ରଖିଥିବେ, that is search କରିବ। ବଟ୍ ଆ ପାଇଁ ଟ୍ରିକ୍ ଅଛି, ମାନେ ଆ ପାଇଁ ଆପଣ ଡାଇରେକ୍ଟଲି ମଧ୍ୟ ମାଇ କମ୍ପ୍ୟୁଟର ଓପେନ୍ କରିକି ଏଠି ସର୍ଚ୍ଚ ବକ୍ସରେ ଟାଇପ୍ କଲେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। But this is using the mouse, but I am telling you that what the easy way, just you need to use the shortcut key using the Windows key instead of mouse. So mouse କୁ use କରି ତ small boy ମଧ୍ୟ କରିପାରିବ, but if you use your only keyboard, so it make you very faster. ଆପଣଙ୍କୁ ସାଟିସ୍ଫାଏଡ଼ ଲାଗିବ କାମ କରିବାକୁ, ବହୁତ ରିଲାକ୍ସ ଲାଗିବ। ଆପଣଙ୍କ ମାଉସ୍କୁ ଟଚ୍ କରିନଥିବେ, ଆପଣ କାମ ବହୁତ ସୁପର ଫାଷ୍ଟ କରୁଥିବେ। ବଟ୍ ଦେଖନ୍ତୁ, ଏଇ ଟ୍ରିକ୍ଟା ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍। ଏଇ ଟ୍ରିକ୍ରେ ମଧ୍ୟ ଆପଣ ସବୁ ଯାକ କାମ ବହୁତ ସ୍ପିଡ଼ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଟ୍ରିକ୍ଟା କହୁଛି ୱିଣ୍ଡୋଜ୍ ୟୁଜ୍ କରି, ଆ ପାଇଁ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଛି। ଆଉ ସେ ଭିଡ଼ିଓରେ ଆପଣ ଏତେ ଡିଟେଲ୍ସ ବୁଝିଛି ଯେ ଆପଣ ଆରାମସେ ବୁଝିପାରିବେ। ସୋ ସେ ଯେହେତୁ ଏ ୱିଣ୍ଡୋଜ୍ ରିଲେଟେଡ଼ ଟ୍ରିକ୍ ଆସିଲା, ତ ସେ ଟ୍ରିକ୍ଟା ମୁଁ ଆଉଥରେ ଏଇଠି କହିଦେଉଛି। ଦେଖନ୍ତୁ, ଏଠି ଅଛି ଆପଣଙ୍କର ୱିଣ୍ଡୋଜ୍ କି। ଏଇଟା ୱିଣ୍ଡୋଜ୍ କି। ଏଇଟା ଦେଖନ୍ତୁ, ଟ୍ୟାବ୍ କି ଅଛି, TAB, tab କି। ଏଇଟା ବହୁତ ଇଣ୍ଟରେଷ୍ଟିଂ କରାଇବ। ଦେଖନ୍ତୁ, ଏ ଯେଉଁ ଟ୍ୟାବ୍ କି ଅଛି, ୱିଣ୍ଡୋଜ୍ କି, ଟ୍ୟାବ୍ କି, ଏ ଦୁଇଟା କ'ଣ କରିବ? ଆପଣ ବହୁତ ୱିଣ୍ଡୋଜ୍ ଓପେନ୍ ଅଛି, ତାକୁ ଆପଣ ସୁଇଚ୍ କରାଇପାରିବେ। ସୁଇଚ୍ ଅର୍ଥ ଆପଣ ରୋଟେଟ୍ କରିବେ 3Dରେ, ଆଉ ଆପଣ ଯେଉଁ ପାଖରେ ଛାଡ଼ିଦେବେ ସେଇଟା ରହିଯିବ। ଆର ଫୁଲ୍ ଡିଟେଲ୍ ବୁଝିବା ପାଇଁ you can better go through my special video regarding this. ଯେହେତୁ ଏଇଟା ୱିଣ୍ଡୋଜ୍ ରିଲେଟେଡ଼ ଗୋଟେ ସର୍ଟକଟ୍ କି, ତ ଏଇଟାକୁ ମୁଁ ଆଉଥରେ କହିଦେଉଛି। ଦେଖନ୍ତୁ, ମୁଁ ଏବେ କ'ଣ କରିବି? ୱିଣ୍ଡୋଜକୁ ମୋର ଲେଫ୍ଟ ହ୍ୟାଣ୍ଡର ଯେଉଁ ଥମ୍ବ ଅଛି, ବୁଢ଼ା ଆଙ୍ଗୁଠି ଅଛି, ଲେଫ୍ଟ ହ୍ୟାଣ୍ଡର ବୁଢ଼ା ଆଙ୍ଗୁଠି, ତ ମାନେ ଲେଫ୍ଟ ହ୍ୟାଣ୍ଡ ର ବୁଢ଼ା ଆଙ୍ଗୁଠିକୁ ମୁଁ ପ୍ରେସ୍ କରିଦେଲି। ଲେଫ୍ଟ ହ୍ୟାଣ୍ଡ ବୁଢ଼ା ଆଙ୍ଗୁଠି ପ୍ରେସ୍ କରିଦେଲେ, ରିଲାକ୍ସ, ଆଉ କିଛି ପ୍ରେସ୍ କରିନଥିବେ ଆପଣ, ରିଲାକ୍ସ ରହିଲେ ନା? ଦେଖନ୍ତୁ, ଆପଣ ଆଉ ଚାରିଟା ଫିଙ୍ଗର ଅଛି, ଲେଫ୍ଟ ହ୍ୟାଣ୍ଡର ଥମ୍ବକୁ ପ୍ରେସ୍ କରିଦେଇଛନ୍ତି। ଆଉ ଯେଉଁ ଚାରିଟା ଫିଙ୍ଗର ଅଛି, ଆପଣ ମିଡ଼ିଲ୍ ଫିଙ୍ଗର, ମଝି ଆଙ୍ଗୁଠିଟାକୁ କି ଆପଣ ଫୋର୍ ଫିଙ୍ଗର, କୋଏଲ୍ ଫିଙ୍ଗରକୁ, ଇଜି ଯେଉଁଟା ଆପଣ ରହିବ, ସେଇଟାକୁ ଆପଣ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ହେଉଛି। ରୋଟେଟ୍ ଆପଣ ଦେଖନ୍ତୁ, ଏଇଟା ଗୋଟେ 3D ଷ୍ଟାଇଲରେ ରୋଟେଟ୍ ହେଇଗଲା। ମୁଁ କ'ଣ କଲି? ଏବେ ଟ୍ୟାବ୍କୁ ପ୍ରେସ୍ କରି ଫୋର୍ ଫିଙ୍ଗରଟା ବାହାର କରିଦେଲି, କିନ୍ତୁ ଏ ପର୍ଯ୍ୟନ୍ତ ମୋର ୱିଣ୍ଡୋଜ୍ କିରେ ବୁଢ଼ା ଆଙ୍ଗୁଠା ପ୍ରେସ୍ ହେଇକି ଅଛି। ଏଗେନ୍ ଦେଖନ୍ତୁ, ମୋର ଯେଉଁ ମଝି ଆଙ୍ଗୁଠାରେ ମୋତେ ଟ୍ୟାବ୍କୁ ଗୋଟେ ଥର ପ୍ରେସ୍ କରିବି, ଗୋଟେ ଥର ଗଲା। ଆଉ ଗୋଟେ ଥର ପ୍ରେସ୍ କରିବି, ଆଉ ଗୋଟେ ଥର ଗଲା। ଆଉ ଗୋଟେ ଥର ପ୍ରେସ୍ କରିବି, ଆଉ ଗୋଟେ ଥର ଗଲା। ଦେଖନ୍ତୁ, ଦୁଇ ତିନି ଥର ପ୍ରେସ୍ କରୁଛି, କ'ଣ ହେଉଛି? ରୋଟେଟ୍ ହେଉଛି। ଏଇଟା ହେଉଛି ୱିଣ୍ଡୋଜ୍ କିର ଟ୍ରିକ୍। ଦେଖନ୍ତୁ, ଏଇଟା ୱିଣ୍ଡୋଜ୍ କିର ଟ୍ରିକ୍, ମାନେ ଏ ମଜାଟା ଆପଣ ଖାଲି ୱିଣ୍ଡୋଜ୍ କିରେ ଆଉ ଟ୍ୟାବ୍କୁ ପ୍ରେସ୍ କରି ପାଇପାରିବେ ଏ ଯେଉଁ 3D rotate. But ଏଇଟା ୱିଣ୍ଡୋଜ୍ XPରେ ପାଇପାରିବେନି। It is Windows 7 specially ମୁଁ କହୁଛି। So this way it's for easy for you ଯେ ଆପଣ କେତେ ମଜାରେ ଆପଣଙ୍କର ଯେଉଁ ସ୍କ୍ରିନ୍ ଦରକାର, ଆପଣଙ୍କୁ ଯେଉଁ ସ୍କ୍ରିନ୍ ଦରକାର, ଆପଣ ଏ ସ୍କ୍ରିନ୍ ଦରକାର ଆପଣଙ୍କର, ଏ ଟାଇମ୍ରେ ଆପଣ ଦୁଇଟା ଫିଙ୍ଗର ଛାଡ଼ିଦେବେ, ରହିଗଲା। ବଟ୍ ଆପଣ ଯାଉଛନ୍ତି, ଦେଖନ୍ତୁ, ଆପଣ ଦେଖୁଥିବେ, ଦେଖନ୍ତୁ, ଏ ବହୁତ ସ୍କ୍ରିନ୍ ମିନିମାଇଜ୍ ଅଛି। ଆପଣ ଯେଉଁଗୁଡ଼ାକୁ କ୍ଲିକ୍ କରିବେ, ସେଇଟାକୁ ଓପେନ୍ କରିବେ। ଦେଖନ୍ତୁ, ଏଇଟା ମୁଁ ଓପେନ୍ କରିଛି। ମୁଁ ଯଦି ଏଇଟା ଓପେନ୍ କରିବି, ଏଇଟାକୁ କ୍ଲିକ୍ କରିବି, ବଟ୍ ୱିଣ୍ଡୋସ୍କୁ ଟ୍ୟାବ୍କୁ ପ୍ରେସ୍ କରିଦେଲେ ରୋଟେଟ୍ ହେଇଗଲା। ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରିଥିବେ ଯେଉଁ ପର୍ଯ୍ୟନ୍ତ ଆପଣ ଚାହୁଁଛନ୍ତି କେଉଁ ସ୍କ୍ରିନ୍ ଓପେନ୍ କରିବେ। ଦେଖନ୍ତୁ, system property, again my computer, again ଏ ଟାଇପ୍ର ଆସିଲା। ଆପଣ ଯେ ଭିଡ଼ିଓଟା ଚାହୁଁଛନ୍ତି, ସେଇଟା ଭିଡ଼ିଓଟା ଆପଣ ଓପେନ୍ କରିପାରିବେ। ଦେଖନ୍ତୁ, ମାଇ କମ୍ପ୍ୟୁଟର, ଦେଖନ୍ତୁ, ଏଠି ଏଇଟା ଭିସି। ସୋ ଏମିତି କରିପାରିବେ। ଦେଖନ୍ତୁ, ଏଇଟା ଆପଣ ଡିଫିକଲ୍ଟ ଲାଗିପାରେ, ବଟ୍ ଆପଣ ମଲ୍ଟିପଲ୍ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଛି ଏଇଟା ଆପଣ କେତେ କରିପାରିବେ।
ଦେଖନ୍ତୁ, ନେକ୍ସଟ ଟ୍ରିକ୍ରେ ଆମେ ଦେଖିବା। ଏମିତି ବହୁତ ଗୁଡ଼ିଏ ୱିଣ୍ଡୋସ୍କୁ ୟୁଜ୍ କରି ବହୁତ ଗୁଡ଼ିଏ ଟ୍ରିକ୍ ଅଛି, ଯାହାକି ମୁଁ ରିସେଣ୍ଟଲି କେତେ ଇମ୍ପୋର୍ଟାଣ୍ଟ କହିଲି। ସ୍ପେଶାଲି Windows 10 operating system ପାଇଁ ମଧ୍ୟ ୱିଣ୍ଡୋସ୍ କିକୁ ୟୁଜ୍ କରି ମଧ୍ୟ ବହୁତ ସର୍ଟକଟ୍ ଅଛି, ଯାହାକି ମୁଁ ଏଠି ଆପଣଙ୍କୁ ଲିଷ୍ଟ ଦେଖାଉଛି। ସୋ ଆପଣମାନେ ଏଇ ଅନୁସାରେ ମଧ୍ୟ ଦେଖନ୍ତୁ, ଏଠି ଲେଖା ଅଛି Windows plus Q, Windows plus S, Windows plus I। ଏଇଗୁଡ଼ାକ ପ୍ରେସ୍ କରିକି ମଧ୍ୟ ଆପଣଙ୍କ ଏଇଗୁଡ଼ାକ ରାଇଟ୍ ସାଇଡ଼୍ ଯେଉଁ ଅଛି, ଏଗୁଡ଼ାକ ଟ୍ରାଏ କରନ୍ତୁ, ସ୍ପେଶାଲି ୱିଣ୍ଡୋସ୍ 10 ପାଇଁ। ସୋ ଏମିତି ୱିଣ୍ଡୋସ୍ ୟୁଜ୍ କରି ଆପଣ ବେନିଫିଟ୍ ନେଇପାରିବେ।
ଦେଖନ୍ତୁ, ଯେତେ ଟ୍ରିକ୍ ଅଛି ଆପଣ ପ୍ରାକ୍ଟିସ୍ ହିଁ କରିପାରିବେ। ସୋ ଏମିତି ୱିଣ୍ଡୋସ୍ର ଆଉ କେତେ ମଧ୍ୟ ଟ୍ରିକ୍ ଅଛି, ମୁଁ ଆଉ ଡିଟେଲ୍ସ କହୁନି। ମୁଁ ଜଷ୍ଟ ଫୋକସ୍ କଲି ଯେଉଁଗୁଡ଼ାକ ଆପଣଙ୍କ ପାଇଁ ନେସେସରି, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ଇଜି ହେବ ଯେ ସର୍ଟକଟ୍ କି ମଧ୍ୟ ଆପଣ କରିପାରିବେ। ସୋ ଏଇ ଯେଉଁ ଭିଡ଼ିଓ ମୁଁ ସ୍ପେଶାଲି ଓଡ଼ିଆ ପିଲାଙ୍କ ପାଇଁ ବନାଉଛି। So I only focus to the Odisha persons who specially focus the languages, and ଏଇ ଲାଙ୍ଗୁଏଜ୍କୁ ଯେହେତୁ ବହୁତ ଭିଡ଼ିଓ ଆସିନଥାଉଛି related to technology, so I thought I will go for this language and technical video. So I think A related video ଆପଣଙ୍କୁ ଯଦି ପସନ୍ଦ ହୋଇଥାଏ, you please subscribe my YouTube channel and please share your friends and like this video. So thank you.